ମଟନ୍ ପାୟା ରେଡ଼ି ହେଇଗଲା। ଆଜି ହେଉଛି ଆଇଟମଟା ଖାସି ଠେଙ୍ଗରି।
ଖାସି ଠେଙ୍ଗରି।
ମଟନ୍ ପାୟା। ଏଇ ପାଣି ଗରମ ହେଉଛି, ତାପରେ ସଫା କରାଯିବ। ଆଉ ଆମର ମସଲା ଛେଚା ଚାଲିଛି, ଏପଟେ ପାଣି ଗରମ ଚାଲିଛି, ଗୋଡ଼ ସଫା କରାଯିବ। ମସଲା ଛେଚା ସରିଲା କି ନାଇଁ ରେ?
ଚାଲିଛି।
ମାନେ କୁକୁଡ଼ା ଭଳିଆ ଇଏ କରାଯିବ ନାଇଁ?
ହଁ।
ମାନେ ବୁଡ଼େଇବୁ, ଉଠେଇବୁ, ରାମ୍ପୁ। ହେଇନି ବୋଧେ, ଆଉ ଟିକେ ବୁଡ଼େଇଲୁନି।
ପାଣିଟା ଗରମ ହେଇନି ବୋଧେ।
ପାଣିଟା ଗରମ ହେଇନି।
ଧୂଆଁ ବାହାରୁଛି, ତଥାପି ହେଇନି।
ଗୋଡ଼ ସଫା ଚାଲିଛି। ଥଣ୍ଡା ହେଇଗଲା ପରେ ବୁଡ଼େଇ ଦେ, ବୁଡ଼େଇ ଦେ। ପୁରା ବଡ଼କା ପାଣିଟା। କାଠୁଆ ଟିକେ ଭିତରକୁ ଦେଇଦେଲୁନି। ପୁଣି ୟାକୁ ସେକାଯିବ ନାଇଁ?
ହଁ, ୟାକୁ ସେକିଦେଲେ ଛୋଟ ଛୋଟ ଲୁହା ପୋଡ଼ିଯିବ।
ଜୋତା ଖୋଲିଲା ଭଳିଆ ଖୋଲି ଯାଉଛି।
ହଁ।
ଏବେ ପୁଣି ସେକାଯିବ ନିଆଁରେ। ନିଆଁ ଛୋଟ ଛୋଟ ନମୁଆ ରହିଲା, ସେଟା ସବୁ କ୍ଲିନ୍ ହେଇଯିବ। ଛୋଟ ଛୋଟ ଲୁଆ ପଡ଼ିଯିବ ନାଇଁ?
ହଁ।
ଗରମ ଲାଗୁଛି।
ପୋଡ଼ିଗଲା।
ହଁ।
ସଫା।
ପୁରା ସଫା ହେଇଗଲା।
ଦେଖିବ ଟିକେ ଭଲସେ। ହଁ, ସଫା ହେଇଗଲା। ପୁରା ସଫା ନି?
ହଁ।
ଏବେ ସଫା ସରିଲା।
ସଫା ସରିଗଲା।
ଏବେ ରାନ୍ଧା ଯିବନି?
ହଁ।
ସୁପ୍ କରବା, ମଟନ୍ ସୁପ୍, ଗୁଡ଼ ସୁପ୍।
ଗୁଡ଼ ସୁପ୍।
ଏ ଆମର ଗୁଡ଼ ସଫା ହେଇଗଲା ପୁରା। ଏଇ ଆମର ହାଣ୍ଡି ବସଲା। ମାନେ ଓହ୍ଲେଇକି ଏଠି ଢାଳିବ ନା?
ହଁ, ଥଣ୍ଡା ଟିକେ ହେଇଥିବ।
ତେଲଟା।
ହଁ।
ତେଲଟା ଥଣ୍ଡା ହେଇସାରିଲା ପରେ ସବୁ ଜିନିଷ ଢାଳିବ ଏଠି।
ହଁ, ହାଲକା ଥଣ୍ଡା ହେଇଗଲା, ଆଉ ଥରେ ଚୁଲିରେ ବସେଇଦେବା।
ସବୁ ମାଲ ମେଟେରିଆଲ ପକେଇ ଦେବୁନି?
ହଁ, ମାଲ ମେଟେରିଆଲ ପକେଇଦେବା ନା।
ପିଆଜ, ରସୁଣ, ଅଦା।
ପିଆଜ, ରସୁଣ, ଅଦା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ବଟା ଲଙ୍କା। ଗୁଡ଼ ଯେମିତି ସିଝିବ ସେମିତି ପାଣି ସେଇ ହିସାବରେ ଦିଆହେବ।
ଚାରିଟା ଗୁଡ଼ ବୁଡ଼ିଯିବ ତ?
ବୁଡ଼ିଯିବ। ଲୁଣ ଦେଇଦେବା। ଧଣିଆ ଗୁଣ୍ଡ। ତାପରେ ଢାଙ୍କି ଦେବା।
ପୁରା ସିଲ୍।
ପୁରା ସିଲ୍ କରିଦେବା।
ମାନେ ମାଟି ହାଣ୍ଡି ମାଂସ ଗୁଡ଼ା ଗୁଡ଼ ବି ସିଝିବ ନା?
ହଁ।
ପୁରା ଏୟାର ଟାଇଟ୍ ନି?
ପୁରା ହାୱା ଯେମିତି ନ ବାହାରୁ।
ମାନେ ମାଟି ହାଣ୍ଡି ଷ୍ଟାଇଲରେ ଠେଙ୍ଗରି କରାହେଉଛି।
ହଁ।
ଖାସି ଠେଙ୍ଗ ପୁରା ମାଟି ହାଣ୍ଡି ଷ୍ଟାଇଲରେ ନାଇଁ?
ହଁ।
ଏମିତି ମାଟି ହାଣ୍ଡି ହୁଏ?
ଏମିତି ହୁଏ।
ସେଇ ଷ୍ଟାଇଲରେ ଆଜି ଖାସି ଠେଙ୍ଗ ବନା ହେଉଛି ନା?
ହଁ।
ମଟନ୍ ପାୟା।
ହିନ୍ଦୀରେ। ଏମିତି ହେଲା ମାନେ ବେଶୀ ଶୀଘ୍ର ସିଝିବ, ଭଲସେ ଟିକେ ସିଝିବ ନା?
ଭଲସେ ସିଝିବ ନା। ପ୍ରେସର କୁକର ଯେମିତି ସିଝେ, ଏଟା ବି ସେମିତି ସେଇଭଳିଆ ସିଝିବ।
ଓହୋ, ଏମିତି କଲା ମାନେ ନା?
ହଁ।
ହେଲା କି ନାଇଁ ତବେ?
ହେଇନି, ଆଉ ଟିକେ ହବ।
ଏ ତ ପ୍ରେସର କୁକର ବଢ଼ିଆ ଧୂଆଁ ବାହାରୁଛି।
ହଁ, ନହେବ ମାନେ ଏଟା ବାଷ୍ଟ ହେଇଯିବ ନା।
ତାହେଲେ ସିଝିବ ବି ପ୍ରେସର କୁକର ଭଳିଆ ନା?
ହଁ।
ଧୂଆଁଟା ପ୍ରେସର କୁକର ଭଳିଆ ବାହାରୁଛି। ହେଇନି ତ?
ନା, ହେଇନି, ଆଉ ସମୟ।
ପୁରା ଧୂଆଁ ପୁରା ଯେଠି ଲିକ୍ ଲିକ୍ ଅଛି ବାହାରୁଛି ପୁରା।
ହଁ।
ଏଇ ଆମର ଚାଲିଛି ମଟନ୍ ପାୟା, ଖାସି ଠେଙ୍ଗରି। ଆମର ଗାଉଁଲି ଭାଷା ହେଲା ଖାସି ଠେଙ୍ଗରି ନେ।
ହଁ, ହେଇଗଲା, ଓହ୍ଲେଇ ଦେବା।
ହେଇଗଲା ତ?
ହଁ, ହେଇଗଲା, ଓହ୍ଲେଇ ଦେବା।
ଏଇ ଆମର ହେଇଗଲା ଖାସି ଠେଙ୍ଗ ଝୋଳ ନା ସୁପ୍?
ସୁପ୍।
ଠେଙ୍ଗରି ସୁପ୍।
ଠେଙ୍ଗରି ସୁପ୍ ହେଲା।
ମଟନ୍ ପାୟା ଆମର ଭାଇ, ମଟନ୍ ପାୟା ରେଡ଼ି। ତ ଖାଇକି ଦେଖବା କେମିତି ହେଇଛି। ଆଉ ଆମର ମଟନ୍ ପାୟା ରେଡ଼ି। ମଟନ୍ ପାୟା ରେଡ଼ି ହେଇଗଲା। ଖାସି ଠେଙ୍ଗରି ଟେଷ୍ଟ କରିକି ଦେଖବା କେମିତି ହେଇଛି। କେମିତି ହେଇଛି? ବଢ଼ିଆ।
ବଢ଼ିଆ ହେଇଛି।
ଦେଖାଯାଉ। କ୍ୱାଲିଟି ଖାସି ଠେଙ୍ଗରି ପ୍ରାୟ କ୍ଲାସ୍। ରାଗ ରାଗ ହେଇଛି, ପୁଣି ଯେଉଁ ଝୋଳଟା ସୁପ୍ଟା ତାର ମଜା ଆସିଯାଉଛି। ମଜା ଆସିଗଲା।